ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି ସିମେଇ ଉପମା। ତ ମୁଁ ଏଠି ତେଲ ପକାଇ ନେଇଥିଲି, ସୋରିଷ ପକାଇ ଦେଇଥିଲି। ତ ଏଇଠି ମୁଁ ଏଠି ରସୁଣ ଟିକେ ପକାଇ ଦେଉଛି। ଏଇସବୁ ଦରକାର ମୋର। କଞ୍ଚା ଲଙ୍କା ପକାଇ ଦେଉଛି। ପିଆଜ ପକାଇ ଦେଉଛି। ବାଦାମ ଆଗରୁ ଭଜା ବାଦାମ ମୋର ଥିଲା, ତ ମୁଁ ସେଥିପାଇଁ ପକାଇଦେଲି। ଆପଣଙ୍କର ଯଦି କଞ୍ଚା ବାଦାମ ଅଛି, ତାହେଲେ ତେଲରେ ସେତିକିବେଳେ ଆଡ଼୍ କରିଦେବେ। ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଉଛି। ଲଙ୍କାଗୁଣ୍ଡ ଆପଣଙ୍କର ଅପସନାଲ୍ ଅଛି, ଯଦି ଦେଖିବେ ଦରକାର ଅଛି ତାହେଲେ ପକାଇବେ, ନହେଲେ ନାହିଁ। ତ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି କଲର୍ ପାଇଁ। ସେଥିରେ ମୁଁ ଲୁଣ ପକାଇ ଦେଉଛି। ସିମେଇକୁ ଆଗରୁ ସିଝେଇକି, ଭାଜିକି ସିଝେଇକି ତାକୁ ରଖିଥିଲି। ଏବେ ସେଇଟାକୁ ମୁଁ ପକାଇ ନେଉଛି। ଭଲ ଭାବେ ଗୋଳେଇ ଦେଇକି ଗ୍ୟାସ୍ ଏବେ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇକି ଏବେ ସେଥିରେ ଧନିଆ ଗୁଣ୍ଡ, ଧନିଆ ପତ୍ର, ସରି, ଧନିଆ ପତ୍ର, ଏଠି ଅଧା ଲେମ୍ବୁକୁ ଭଲ ଭାବେ ମିଶେଇ ଦେଇକି ଓହ୍ଲେଇ ଦେବି। ସିମେଇ ଉପମା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ବାଏ। ଏବେ ରେଡ଼ି ହେଇଯାଇଛି ମୋର। ଆପଣମାନେ ଖାଇକି ମୋତେ ଟେଷ୍ଟ କରିକି କହିବେ ଯେ ଆପଣମାନଙ୍କୁ କେମିତି ଲାଗୁଛି। ବାଏ।